ଆମ ଓଡ଼ିଆ ମାଟିର ବୀର ପୁରୁଷମାନେ ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଲେ। ତା ଭିତରେ ଆମେ ଜଣଙ୍କୁ ନିଶ୍ଚୟ ଭାବରେ ଆଜି ପ୍ରାତସ୍ମରଣୀୟ, ସିଏ ଆମ ପାଇଁ ପାରଳାର ରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ଯିଏକି ଆମେ ଆଜି ତାଙ୍କୁ କୌଣସି ଆମେ ଡେସ୍କ ବେଞ୍ଚରେ ଥୋଇକି ତାଙ୍କୁ ଆମେ ଆଜି ସଂକୁଚିତ କରିବାକୁ ଚାହୁଁନାହୁଁ। ଆମେ ଆଜି ଦେଖାଉଛୁ ପ୍ରତିଟି ଓଡ଼ିଆର ଛାତିରେ ସେ ବିରାଜମାନ କରୁଛନ୍ତି, ଯେଉଁଥିପାଇଁ ଆମ ଛାତ୍ରଟିଏ ତାଙ୍କୁ କୋଳାଗ୍ରତ କରି ତାଙ୍କ ବକ୍ଷରେ ଆବୁଡ଼ିକି ଧରିଛି। ତେଣୁ ଆଜିର ଦିନରେ ଆମେ ଗୋଟିଏ ସ୍ୱତନ୍ତ୍ର ଭୂମିକା ନିର୍ବାହ କରିବାକୁ ଯାଉଛେ ଏବଂ ଆଜିର ଦିନଟି ଆମମାନଙ୍କ ପାଇଁ, ପ୍ରତିଟି ଓଡ଼ିଆମାନଙ୍କ ପାଇଁ ଗୋଟିଏ ପବିତ୍ର ଦିବସ। ଯଦି ଯେତେବେଳେ 1866 ମସିହା ଯେତେବେଳେ ଓଡ଼ିଶା একটা ଭାଷା ନୟ, ବେଙ୍ଗଲୀମାନେ ଭାଷା ବିଲୋପ ଆନ୍ଦୋଳନ କଲେ, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ତାର ସତ୍ତା ରଖିବାକୁ ଚାହିଁଲେ ନାହିଁ। କିନ୍ତୁ ସେତେବେଳେ କିଛି ବୀର ପୁରୁଷ, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ଆଜି ସେଇ ସଂଘର୍ଷ କରିଥିଲେ ବୋଲି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିଛେ। ତେଣୁ ଆଜିର ଦିବସରେ ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଓଡ଼ିଶାର ଆମର ଯେଉଁ ଓଡ଼ିଶା ରାଜ୍ୟର ସଙ୍ଗୀତ ଆମେ ଆଜି ପ୍ରଥମେ ଗାନ କରି ଆମେ ଆରମ୍ଭ କରିବା। ଆମ ସହିତ ଅଛନ୍ତି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ ସାର୍ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି। ଆଉ ବହୁତ ଖୁସିର କଥା, ଛାତ୍ରଛାତ୍ରୀମାନେ ନିରବତା ସହକାରେ ଆମ ଦେଶର ଇତିହାସକୁ ଶୁଣୁଛନ୍ତି। ଦେଶ ଖାଲି ନୁହେଁ, ଆମ ରାଜ୍ୟର ଏକ ସ୍ୱତନ୍ତ୍ର ଗୌରବମୟ ଗୋଟେ ଯେଉଁ ଅଧ୍ୟାୟ ଅଛି ତାକୁ ଶୁଣୁଛନ୍ତି। ତେଣୁ ମୁଁ ଆଜିର ସଭା ଆରମ୍ଭ କରିବାକୁ ଚାହୁଁଛି ଯେ ଆମେ ଆମର ରାଜ୍ୟ ସଙ୍ଗୀତ ଗାନ କରି ଆମେ ଆଜି ଏ ସଭାକୁ ଆରମ୍ଭ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ସୁବ୍ରତଟିନି କୁଳ ଶିଖର ସମୀରା ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ। ପିଲାମାନେ ସୁନ୍ଦର ଭାବରେ ଗୀତକୁ ମନେ ରଖିଛନ୍ତି। ଆଉ ଏଇ ସଙ୍ଗୀତଟି ଆମର ପ୍ରତ୍ୟେକଟି ଓଡ଼ିଆ ଲୋକମାନଙ୍କ ହୃଦୟ ତନ୍ତ୍ରୀରେ ବିରାଜମାନ କରି ରହିଛି, ତା କେବେ ଦ୍ୱିରୁକ୍ତି କରିହେବ ନାହିଁ। ଆମେ ପିଲାମାନଙ୍କୁ ଗତକାଲି ଶିଖାଇ ନଥିଲୁ, ଆଜି ବି ଶିଖାଇ ନଥିଲୁ, କିନ୍ତୁ ତତ୍କ୍ଷଣାତ୍ ସେମାନେ ଗାଇଲେ ଯେ ଓଡ଼ିଆମାନଙ୍କର ଓଡ଼ିଆ ପ୍ରାଣ, ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶାର ବେଶଭୂଷାକୁ ଆମେମାନେ ଆଦରିକି ରଖିଛେ, ଯେଉଁଥିପାଇଁ ବିଶ୍ୱବାସୀ ଓଡ଼ିଆ ଲୋକମାନଙ୍କୁ ଭଲ ପାଉଛନ୍ତି। ଓଡ଼ିଆ ଲୋକମାନଙ୍କ ପାଖରେ ସହଭାଗିତା, ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ବିଶ୍ୱର ଆଉ କୌଣସି ଜାଗାରେ ଏଭଳି ଦେଖାଯାଏ ନାହିଁ। ତେବେ ଏଇଠି ଆମେ ଆମର ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ଆମେ ସେମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବା। ଏଠି ଆମ ସହିତ ଅଛନ୍ତି ଆମର ବାୟୋଲୋଜି ଅଧ୍ୟାପକ ଜାଗ୍ରତ ପଣ୍ଡା ସାର୍ଙ୍କୁ କହିବି, ସେ ସଂକ୍ଷେପରେ କିଛି କହିବେ।
ହେଇଥିଲା, କିନ୍ତୁ ସତରେ କ'ଣ ଆମେମାନେ ସେଇ ଉତ୍କଳର ଦାୟାଦ ହିସାବରେ ନିଜକୁ ଭାବିବା? ଆଜି ସାରା ବିଶ୍ୱ ବା ଆମ ଓଡ଼ିଶା ନିଶାରେ ସେଇ ଯେଉଁ ନିଶାମୁକ୍ତି ସମାଜର କଳ୍ପନା ଯଦି ହେଇପାରିବ, ତାହେଲେ ସେ ଯେଉଁ ଉତ୍ତର ଦାୟଦ, ସେ ଖାରବେଳ ହୁଅନ୍ତୁ ବା ସେ ଆମର ମହାରାଜ ଗଜପତି ହୁଅନ୍ତୁ ବା ଯେଉଁ ଦାୟଦଙ୍କ ପାଇଁ ଆମେ ଆଜି ଏଠି, ବା ସେ ଜୟୀ ରାଜଗୁରୁ ହୁଅନ୍ତୁ ବା ବକ୍ସି ଜଗବନ୍ଧୁ ହୁଅନ୍ତୁ, କିନ୍ତୁ ତାଙ୍କର ସେଇ ଯେଉଁ ତ୍ୟାଗ ଆଉ ବଳିଦାନ, ସେ ବଳିଦାନର ଗାଥା ଆମେ ଆଜି ବି ପଢୁଛେ, କିନ୍ତୁ ତାକୁ କାମରେ ଲଗାଉନେ। ଆଜି ଗାଁ ଗାଁରେ ପିଇବାକୁ ପାଣି ନାହିଁ, କିନ୍ତୁ 4700 ମଦ ଦୋକାନ ଅଛି। 6700 ପାଖାପାଖି ପଞ୍ଚାୟତରେ 4700 ମଦ ଦୋକାନ ବାସୁଛି। ଏଇଟା ହେଲା ଆଜିର ଦିନରେ।
ଆମେ ସବୁବେଳେ ଭଲ ଜିନିଷକୁ ଦେଖିବା, ଭଲ କଥା କହିବା, ଭଲ କାମ କରିବା, ଭଲ ଶୁଣିବା, ଭଲ ଖାଇବା, ଭଲ ପିଇବା, କିନ୍ତୁ ଆମେ ଖରାପ ଜିନିଷକୁ ଦେଖିବା ନାହିଁ। ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କର କଥା କହିସାରିଛନ୍ତି। ତେଣୁ ଭ୍ରମର ଯେତେବେଳେ ମଧୁ ଖୋଜେ, ସିଏ କେବେ ଗନ୍ଧିଆ ଫୁଲ ପାଖକୁ ଯାଏ ନାହିଁ। ଯୋଉଠି ମଧୁ ଅଛି, ଯୋଉଠି ମହୁ ଅଛି, ସେଇଠୁ ସେ ନେଇ ଆସେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଜାଗ୍ରତ ସାର୍ ବଢ଼ିଆ କଥା କହିଲେ, ଗୋଟେ ବହୁତ ସୁନ୍ଦର କଥା କହିଲେ, ଆମେ ଭଲ କଥାକୁ ଗ୍ରହଣ କରିବା ଏବଂ ଖାରବେଳଙ୍କର ଯେଉଁ ଉତ୍ତରଦାୟତ ଭାବରେ ଗଜପତି ବଂଶଧରମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଉତ୍ତରଦାୟତ ଭାବେ ଆଉ ମଧୁବାବୁଙ୍କର ଉତ୍ତରଦାୟତ ଭାବେ, ଗୋପବନ୍ଧୁଙ୍କ ଉତ୍ତରଦାୟତ ଭାବେ ଆମେ କାର୍ଯ୍ୟ କରିଯିବା। ଆମେ ଭୀମ ଭୋଇଙ୍କୁ ସମସ୍ତେ ଭୁଲି ଯାଇଛେ। ଓଡ଼ିଆ ଭାଷା ତ ନଷ୍ଟ ହେବାକୁ ବସିଥିଲା। ଭୀମ ଭୋଇ ପ୍ରଥମେ ଯେଉଁ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଯେଉଁଠି ମାନେ ଓଡ଼ିଶାର ଯେଉଁ ଉପାନ୍ତ ଅଞ୍ଚଳ ଅଛି, ସେ ଭଜନ ଗାଇ ଗାଇକି ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷା ବୋଲି ଗୋଟେ କହି ଅଛନ୍ତି ବୋଲିକିରି ସେ ଜାଗୃତ କରେ ଲୋକମାନଙ୍କୁ। ଯେଉଁ ଭୀମ ଭୋଇଙ୍କର ଆବକ୍ଷ ପ୍ରତିମୂର୍ତ୍ତି ପାର୍ଲାମେଣ୍ଟ ଭିତରେ ଅଛି। ତେଣୁ ଆମେମାନେ କିଛି ଛୋଟରେ ନାହୁଁ, କିନ୍ତୁ ବେଳେବେଳେ କ'ଣ ଘଟଣା ଘଟୁଛି, ଆମେ ତାକୁ ଦୁର୍ଘଟଣା ବୋଲି ଭାବିବା। ତାକୁ ଜୀବନର ଘଟଣା ସେ ନୁହେଁ। ଜୀବନରେ ଯାହା ଆମକୁ ପରିବର୍ତ୍ତନ କରେ ତା ହେଉଛି ଘଟଣା। ତେଣୁ ଏ ଛାତ୍ରଛାତ୍ରୀମାନେ, ଆମେମାନେ, ତୁମେମାନେ ସମସ୍ତେ ଦେଶର ଗୋଟିଏ ଗୋଟିଏ ଉଜ୍ଜଳ ନାଗରିକ, ଦେଶକୁ ନେଇ କୋଉଠି ଥୋଇଦେବ। ତେଣୁ ବହୁତ ଧନ୍ୟବାଦ ଜାଗ୍ରତ ସାର୍ଙ୍କୁ। ଏଇଠି ଆମେ ଅନୁରୋଧ କରୁଛୁ, ଆମ ସହିତ ଅଛନ୍ତି ଆମ ମହାବିଦ୍ୟାଳୟ ଅଧ୍ୟକ୍ଷ, ତମେ ଜାଣିଥିବ ଆମର ଅତି ଆଦରର, ଅନେକ ଗୁଡ଼ିଏ ଦକ୍ଷତା ସେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ରହି ଆଉ ଓଡ଼ିଶାର ବହୁତ ବଡ଼ ବଡ଼ ସବୁ ମହାବିଦ୍ୟାଳୟ ରହି କାର୍ଯ୍ୟ କରିଛନ୍ତି ଏବଂ ଆମ ସହିତ ସିଏ ଆଜି ଆମମାନଙ୍କୁ ଗୋଟେ ବାର୍ତ୍ତା ଦେବେ ଯେ ଜୀବନ କ'ଣ ହେବା ଦରକାର। ଗୋଟିଏ କଥା ମୁଁ କହୁଛି, ଜୀବନରେ ଗୋଟିଏ ସେକେଣ୍ଡ ଛୋଟ ହୋଇଥିବା ପିଲାଟିଏ ଯାହା ବଡ଼ ଲୋକଠାରୁ ଶିଖେ। ଯେଉଁଦିନ ଆମେ କହିବା ସବୁ ଜାଣି ଯାଇଛୁ, ସବୁ ଶିଖି ଯାଇଛୁ, ତେବେ ସେଇ ଦିନଠାରୁ ଆମର ଅଧପତନ ଘଟିବ। ଜୀବନର ଶିକ୍ଷାର ସମାପ୍ତି ନାହିଁ। ତେଣୁ ଆଜି ଆମେ ଆମର ମୁଖ୍ୟ, ଆମ ମହାବିଦ୍ୟାଳୟର ମୁଖ୍ୟ ପୁରୋଧା ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କ ସାର୍ଙ୍କ ଠାରୁ ଆମେ ଶୁଣିବା ଆଜି ଦିବସର ସ୍ୱତନ୍ତ୍ର ମାହାତ୍ମ୍ୟ କ'ଣ ଅଛି।
ଧନ୍ୟବାଦ ଡକ୍ଟର ସାହାଣୀ, ମୋ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ। ସମସ୍ତ ପିଲାମାନଙ୍କୁ ଓ ମୋର ସହକର୍ମୀମାନଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଉଛି ଏବଂ ମୁଁ ନିଜକୁ ଜଣେ ଓଡ଼ିଆ ଭାବରେ ଗର୍ବିତ ମନେ କରୁଛି ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଯଦି ପୁନର୍ଜନ୍ମ ଉପରେ ବିଶ୍ୱାସ ଥାଏ, ତାହେଲେ ମୋତେ ପୁଣି ପରଜନ୍ମରେ ଏଇ ଓଡ଼ିଶାରେ ହିଁ ଜନ୍ମ ଦିଅନ୍ତୁ। କାହିଁକି ନା ପୁଣି ତମରିମାନଙ୍କ ଭଳି ଛୋଟ ଛୋଟ ପିଲାମାନଙ୍କ ସହିତ ଆମେ ଆମର ଭାଷାର ଆଦାନ ପ୍ରଦାନ କରିପାରିବା। ତେଣୁ ଭାଷା ହେଉଛି ପ୍ରକୃତରେ ପୃଥିବୀରେ ସବୁଠୁ ବଡ଼ ଅମୂଲ୍ୟ ପଦାର୍ଥ, ଯାହାଦ୍ୱାରା କି ଆମେ ଆମମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରୁ। ତେଣୁ ଯେତେବେଳେ ଭାଷାର ଅଭ୍ୟୁଦୟ ହୋଇନଥିଲା, ସେତେବେଳେ ସଂକେତ ଦ୍ୱାରା ଆଦାନ ପ୍ରଦାନ କରାଯାଉଥିଲା, ଯେମିତି ପଶୁପକ୍ଷୀମାନେ କରୁଛନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଭାଷାର ଅଭ୍ୟୁଦୟ ହେଲା, ସେତେବେଳେ ଭିନ୍ନ ଭିନ୍ନ ଭାଷା ଆମର ଭାରତରେ ବା ପୃଥିବୀରେ ପ୍ରଚଳିତ ହେଲା ଏବଂ ଭାରତ ଗୋଟିଏ ଏପରି ପ୍ରକାର ଦେଶ ଯେଉଁଠି ଆମେ ବିଭିନ୍ନ ଭାଷାର ଲୋକଙ୍କୁ ପାଉ ଏବଂ ପରସ୍ପର ଭିତରେ ସହମତି ଏବଂ ସଦ୍ଭାବ ରଖି ବଞ୍ଚୁଛୁ। ତା ଭିତରେ ମୁଁ ଭାବେ ଓଡ଼ିଶା ବୋଧେ ସବୁଠୁ ଉନ୍ନତ ରାଷ୍ଟ୍ର ଏବଂ ସବୁଠୁ ଉଚ୍ଚ ଆସନରେ ରହିବା ଉଚିତ। କାହିଁକି ନା ଓଡ଼ିଶାରେ ପୃଥିବୀର ସବୁଠାରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଅଛନ୍ତି। କାହିଁକି ନା ତମେ ଯେକୌଣସି ଜାଗାକୁ ଯାଅ, ପୃଥିବୀର ଯେକୌଣସି ଜାଗାକୁ ଯାଅ, ତମେ ଯଦି ବଡ଼ ଠାକୁର କଥା କହିବ, କେବଳ ଜଗନ୍ନାଥଙ୍କ କଥା ହିଁ ଉଠିବ। ଏବଂ ତମେ ଯଦି ଆଜି ଓଡ଼ିଶା ବାହାରୁ କେବେ ଯାଇଥିବ, ତମେ ପରିଚୟ ଓଡ଼ିଶାର ଯେତେ ନଥିବ, ପରିଚୟ ଥିବ ଯେ ଆମେ ହେଉଛୁ ଜଗନ୍ନାଥ ଦେଶର ଲୋକ ଏବଂ ତମକୁ ପ୍ରକୃତରେ ସମ୍ମାନ ହିଁ ସେମାନେ ଦେବେ। କାହିଁକି ଏବେ ମଧ୍ୟ ଖାଲି ଓଡ଼ିଆ ନୁହଁ, ଖାଲି ଭାରତ ନୁହଁ, ଭାରତ ବାହାର ଲୋକ ମଧ୍ୟ ଜଗନ୍ନାଥଙ୍କୁ ସମ୍ମାନ ଦିଅନ୍ତି, ଜଗନ୍ନାଥଙ୍କୁ ଭକ୍ତି କରନ୍ତି ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବାକୁ ଇଚ୍ଛୁକ ଅଛନ୍ତି। ତେବେ ଆଜି ମୁଁ ବହୁତ ଖୁସି ଯେ ହାଇଟେକ୍ କ୍ୟାମ୍ପସ୍ ଭିତରେ କେବଳ ଗୋଟିଏ ଅର୍ଗାନାଇଜେସନ ଦ୍ୱାରା, that is Hi-Tech Higher Secondary School ଦ୍ୱାରା, ତାଙ୍କ ପିଲାମାନଙ୍କ ଦ୍ୱାରା, ତାଙ୍କର ସାର୍ ମ୍ୟାଡ଼ାମମାନଙ୍କ ଦ୍ୱାରା ଉତ୍କଳ ଦିବସ ପାଳନ କରାଯାଉଛି। ସେଥିପାଇଁ ମୁଁ ସ୍ପେଶାଲ ଧନ୍ୟବାଦ ଦେଉଛି ସାହାଣୀ ସାର୍ଙ୍କୁ ଏବଂ ଆମର ଭାଇସ୍ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ସାର୍ ମ୍ୟାଡ଼ାମମାନଙ୍କୁ ଯେ ଅତି ସଂକ୍ଷିପ୍ତ ସମୟରେ ସେ ଆରେଞ୍ଜ କରିପାରିଛନ୍ତି। ଯଦିଓ ମୁଁ ଦୁଃଖିତ ପିଲାମାନଙ୍କ ପାଖରେ ଯେ ଆମର ସ୍ଥାନ ଅଭାବରୁ ଆମେ ଏହି ସ୍ଥାନରେ ହିଁ ମିଟିଂ କରିବାକୁ ବାଧ୍ୟ ହେଲୁ। ତେବେ ନୂଆ ବିଲ୍ଡିଂକୁ ସିଫ୍ଟ କରିଗଲା ପରେ ଆମ ପାଖରେ ଗୋଟିଏ ବଡ଼ ହଲ୍ ଆସୁଛି, କନଫରେନ୍ସ ହଲ୍। ସେ ହଲ୍ରେ ଆମେମାନେ ବସି ଆରାମରେ ମିଟିଂ କରିପାରିବା। ମୋର ମଧ୍ୟ ଗୋଟେ ପ୍ରପୋଜାଲ ଅଛି ଯେ ମଝିରେ ମଝିରେ ଆମେ ପାଠ ସହିତ ତମମାନଙ୍କୁ କିଛିଟା କାଉନସେଲିଂ ବା ପରାମର୍ଶ ଦେବାକୁ ଚାହୁଁଛୁ, ଯେଉଁ ପରାମର୍ଶ ଭିତରେ କିଛିଟା ସ୍ପିରିଚୁଆଲିଜିମ୍ ରହିବା ଦରକାର। କାରଣ ଆମର ଯାହା ଆମେ ଫିଲ୍ କରୁଛୁ, ଆମ ଭିତରେ ବା ଆମର ସମାଜରେ କିଛିଟା ଯେଉଁ ଅଧୋଗତି ରହୁଛି, ନୈତିକତାର ଅଧୋଗତି ରହୁଛି, ତା କେବଳ ଗୋଟିଏ ଜିନିଷ ଅଭାବ। ସେ ଅଭାବ ହେଉଛି ଆମର ପାରିବାରିକ ରିଲେସନ୍ ଏବଂ ଆମର ସ୍ପିରିଚୁଆଲିଜିମ୍ର ଅଭାବ। ସେଇଟା କେବେ ଖରାପ ଜିନିଷ ନୁହଁ। ତେବେ ପିଲା ତ ଖାଇବାକୁ ଯିବ। ଗୋଟେ ଛୋଟିଆ କଥା ତମମାନଙ୍କୁ କହୁଛି, ତମମାନଙ୍କୁ ଖୁସି କରିବା ପାଇଁ, ଏନକରେଜ କରିବା ପାଇଁ। ଗୌତମ ବୁଦ୍ଧ ଥରେ ଯାଉଥିଲେ ରାସ୍ତାରେ। ଗଲାବେଳେ ସେ ଦେଖିଲେ କ'ଣ ନା କିଛି ଲୋକ ଛିଡ଼ା ହେଇଛନ୍ତି ଏବଂ ଗୋଟେ ହାତୀ କ'ଣ ହେଇଛି ନା ଗୋଟେ କାଦୁଅ ଭିତରେ ପଶିଯାଇଛି। ବାର୍ଦ୍ଧକ୍ୟ ଅବସ୍ଥା ଯେହେତୁ ହାତୀର, ଉଠି ପାରୁନାହିଁ। ହାତୀର ଯେହେତୁ ବହୁତ ପୂର୍ବରୁ ଆଗରୁ ତାର କଣ୍ଟ୍ରିବ୍ୟୁସନ ବହୁତ ଅଛି ସେ ରାଜ୍ୟ ପାଇଁ, ସେ ବହୁତ ଭଲ ହାତୀ ଏବଂ ଭଲ ସୈନ୍ୟ ଚାଳନା କରିପାରୁଥିଲା ବା ଯୁଦ୍ଧ କ୍ଷେତ୍ରକୁ ଯାଇପାରୁଥିଲା, ତାର ସେତେବେଳେ ତା ତାକତ ବହୁତ ବଢ଼ିଆ ଥିଲା। ତେଣୁ ତା ପାଇଁ ସମସ୍ତେ ବ୍ୟସ୍ତ ଯେ ଉଠି ପାରୁନି, ତାର ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଛି। ସମସ୍ତେ ବୁଦ୍ଧଙ୍କୁ ଏକଥା କହିଲେ। ବୁଦ୍ଧ କହିଲେ, ଗୋଟେ କାମ କର, ଟିକେ ତମର ଯୋଉ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଯୋଉ ବାଜା ବାଜେ ଆଉ ଯୋଉ ସୈନ୍ୟ ସାମନ୍ତ ଯେମିତି ସଜାସଜି ହୁଅନ୍ତି, ସେମିତି ଟିକେ ରେଡି କରିଦିଅ ଖୁବ୍ ଶୀଘ୍ର। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଯେହେତୁ ବୁଦ୍ଧ କହୁଛନ୍ତି, ସମସ୍ତେ ରେଡି କଲେ। ବାଜା ବାଜିଲା, ସୈନ୍ୟମାନେ ଯେମିତି ପ୍ୟାରେଡ କରିବା କଥା ପ୍ୟାରେଡ କଲେ। ଖୁବ୍ ଜୋରରେ ସେ ମାହୋଲଟା ପରିବର୍ତ୍ତନ ହେଲା। ଦେଖାଗଲା ହାତୀ ଧୁମଧାମ ହେଇକି ବାହାରି ପଡ଼ିଲା କାଦୁଅରୁ। ତା ସାରମର୍ମ ହେଲା କଣ ନା ହାତୀ ଭିତରେ ଅନ୍ତର୍ନିହିତ ଶକ୍ତି ରହିଛି ଏବଂ ସେ ଶକ୍ତିକୁ ଜାଗ୍ରତ କରିବା ପାଇଁ ଗୋଟେ ଜିନିଷ ଦରକାର। ତାକୁ ଜାଗ୍ରତ କଲେ କିଏ ନା ସେ ମାହୋଲଟାକୁ ପରିବର୍ତ୍ତନ କଲେ ଜାଗ୍ରତ ହେଇଗଲେ ସେମାନେ ବା ଜାଗ୍ରତ ହେଇଗଲା ସେ ହାତୀ। ତମମାନଙ୍କ ଭିତରେ ମଧ୍ୟ ସେମିତି ଅନ୍ତର୍ନିହିତ ଶକ୍ତି ରହିଛି। ତମେ ତ ବୃଦ୍ଧ ହେଇନ, ତମେ ବର୍ତ୍ତମାନ ୟଙ୍ଗ ଯୁବ ଶକ୍ତି, ତମମାନେ ପ୍ରଚୁର ଶକ୍ତି ତମ ପାଖରେ ଅଛି, କିନ୍ତୁ ତାକୁ ଜାଗ୍ରତ କରିକିରି ତାକୁ ପ୍ରପର ୱେରେ ୟୁଟିଲାଇଜେସନ କରିବା ଦରକାର ବା
ଆପଣ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଅନେକ ଗୁଡ଼ିଏ ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାଟି ଗୋଟିଏ ମୁଖ୍ୟ କଥା ଆପଣ କହିଲେ, ଯେତେବେଳେ ଯୁଦ୍ଧର ଭେରି ତୁରି ବାଜିଲା, ସେ ବୃଦ୍ଧ ବା ଅତି ନିଥର ହେଇଯାଇଥିବା ହସ୍ତିଟି ଉଠି ବସିଲା। ତେଣୁ ଆମର ପରିବେଶ ଆମକୁ ଜାଗୃତ କରେ ଯୋଉ ଜାଗାରେ ଆମେ ଥାଉ। ବହୁତ ବହୁତ ଧନ୍ୟବାଦ। ଆମେ ଓଡ଼ିଶା ଓଡ଼ିଆ ଆଉ ଗୋଟିଏ ଆମର ଆଉ ଗୋଟେ ବଡ଼ ପରିଚୟ ହେଉଛି ଶ୍ରୀ ଜଗନ୍ନାଥ। ତେଣୁ ଆମେ ଆକୁ ନେଇ ଗର୍ବ କରିବା, ଆକୁ ନେଇକି ଆମେ ଗର୍ବିତ ହେବା ଏବଂ ଆଗାମୀ ଦିନରେ ଗୋଟେ ଓଡ଼ିଶାର ଲୋକ ବୋଲିକିରି ପରିଚିତ କରିବା ଏବଂ ଓଡ଼ିଆ ଶିଖିବା, ଓଡ଼ିଆ କହିବା, ଓଡ଼ିଆ ବୁଝିବା, ଓଡ଼ିଆ ବେଶଭୂଷା ସବୁ କଥା ବୁଝିବା। ଏବଂ ମୁଁ ନିଜେ ଭାରି ଗର୍ବ କରେ, ଏ କଥା ଗୋଟେ ଯୋଡ଼ି ଦେଉଛି। ମୋର ଦେଖିବା ସବୁ ସୋସିଆଲ ମିଡ଼ିଆ ମୁଁ ଲେଖିଥାଏ ଓଡ଼ିଶା, ଓଡ଼ିଆ, ଓଡ଼ିଶୀ। ତେଣୁ ମୁଁ ଭାରି ନିଜକୁ ଗର୍ବ କରେ, ତିନିଟା ଯାକ କଥା ମୁଁ ରଖିଛି। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ମୋ ପିଲାମାନଙ୍କୁ ସ୍ପେଶାଲି, ଯେ ଆମେ ଆମର ଓଡ଼ିଶାର ମାନକୁ ତଳକୁ ଖସେଇବା ନାହିଁ। ଆଜି କୃଷ୍ଣଚନ୍ଦ୍ର ଗଜପତି ନାହାନ୍ତି ସତ, କିନ୍ତୁ ତାଙ୍କ ଦାଦ ଆମେମାନଙ୍କୁ ଛାଡ଼ି ଯାଇଛନ୍ତି। ଆମେ ତାଙ୍କର ପଥକୁ ଅନୁସରଣ କରିବା। ତମେ ସମସ୍ତେ କିଛି କ୍ଷଣ ପାଇଁ ରହିଲ ଏବଂ ଆଜିର ଦିବସକୁ ସଫଳ କରିଛ ଏବଂ ତମେମାନେ ଆଜିର ଦିନକୁ କୃତାର୍ଥ କରିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।